ରାତାରାତି ଦିଲ୍ଲୀ କାହିଁକି ପଳେଇଗଲେ ପାଣ୍ଡିଆନ? ଦିଲ୍ଲୀର ହୋଟେଲରେ ପାଣ୍ଡିଆନ ଏକାକୀ କଣ କରୁଛନ୍ତି? ଜଣାପଡ଼ିଲା ପାଣ୍ଡିଆନ ଦିଲ୍ଲୀ ଯିବା ପଛର ପ୍ରକୃତ କାରଣ। ଲୋକସଭା ନିର୍ବାଚନ 2024ର ଜନାଦେଶ ଆସିବା ପରଠାରୁ ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର କୁହାଯାଉଥିବା ପାଣ୍ଡିଆନଙ୍କର ଦେଖା ଦର୍ଶନ ନାହିଁ। ବିଜେଡି କ୍ଷମତାକୁ ନ ଆସିଲେ ସନ୍ନ୍ୟାସ ନେଇଯିବି ବୋଲି କହୁଥିବା ପାଣ୍ଡିଆନ କଣ ଓଡ଼ିଶା ଛାଡ଼ି ପଳେଇଲେ କି? ଏ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। କିଏ କହୁଥିଲା ପାଣ୍ଡିଆନ ତାମିଲନାଡୁ ପଳେଇଲେ ତ ଆଉ କିଏ କହୁଥିଲା ସତରେ ସନ୍ନ୍ୟାସୀ ହୋଇଗଲେ। 2 ଦିନ ଧରି ପାଣ୍ଡିଆନଙ୍କୁ ଖୋଜୁଥିଲେ ଓଡ଼ିଶାବାସୀ, ଆଉ ଶେଷରେ ପାଣ୍ଡିଆନଙ୍କ ଦେଖା ମିଳିଛି। ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ବନାଇବା ଲାଗି ଦିନ ରାତି ଏକ କରି କାମ କରୁଥିଲେ ପାଣ୍ଡିଆନ। ନିର୍ବାଚନ ରଣନୀତି ତିଆରି କରିବାଠୁ ନେଇ ନିଜେ ଷ୍ଟାର ପ୍ରଚାରକ ସାଜି ସାରା ଓଡ଼ିଶା ବୁଲୁଥିଲେ। ନବୀନ ପଟ୍ଟନାୟକଙ୍କ ପାଖେ ପାଖେ ସବୁବେଳେ ନଜର ଆସୁଥିଲେ। ହେଲେ ନିର୍ବାଚନ ଫଳାଫଳ ଓଲଟା ଆସିବା ପରେ ପାଣ୍ଡିଆନ କେଉଁଠି ମୁହଁ ଦେଖାଇ ନଥିଲେ। ଏମିତିକି ନବୀନଙ୍କ ସହ ଇସ୍ତଫା ପତ୍ର ଦେବା ପାଇଁ ରାଜଭବନ ମଧ୍ୟ ଯାଇନଥିଲେ, ଯାହାକୁ ନେଇ ସବୁଆଡେ ଚର୍ଚ୍ଚା ଆଲୋଚନା ଚାଲିଥିଲା। ପାଣ୍ଡିଆନ ଭୁବନେଶ୍ୱରରେ ହିଁ ଅଛନ୍ତି ବୋଲି କିଛି ଲୋକ କହୁଥିବା ବେଳେ ପାଣ୍ଡିଆନଙ୍କ ନୂଆ ଠିକଣା ମିଳିଛି। ମିଳିଥିବା ସୂଚନା ଅନୁସାରେ ପାଣ୍ଡିଆନ ଏବେ ଦିଲ୍ଲୀରେ ଥିବା ଜଣାପଡ଼ିଛି। ସେ ଦିଲ୍ଲୀ ଯାଉଥିବା ଫ୍ଲାଇଟ୍ରେ ବସିବା ବେଳର ଏକ ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଫ୍ଲାଇଟ୍ରେ ପାଣ୍ଡିଆନ କମ୍ବଳ ଘୋଡ଼ାଇ ହୋଇ ଶୋଇଥିବା ଦେଖିବାକୁ ମିଳୁଛି। ଏମିତିକି ସେ ବିମାନ ବନ୍ଦର ଭିତରକୁ ପ୍ରବେଶ କରୁଥିବା ବେଳର ଭିଡିଓ ମଧ୍ୟ ଦେଖିବାକୁ ମିଳିଛି। ସେ ଏବେ ଦିଲ୍ଲୀର ଏକ ହୋଟେଲରେ ଥିବା ନେଇ ଜଣାପଡ଼ିଛି। ତେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସେ ଦିଲ୍ଲୀ ଯାଇଥିବା ଚର୍ଚ୍ଚା ହେଉଛି। ନିର୍ବାଚନ କମିଶନରଙ୍କ ସହ ନିଲମ୍ବିତ ହୋଇଥିବା ଆଇଏଏସ୍ ଡିଏସ୍ ଗୁଟେଙ୍କ ସହ ସେ କିଛି ଗୁରୁତ୍ୱପୂର୍ଣ୍ଣ କାମରେ ଯାଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ନିର୍ବାଚନ ଫଳାଫଳ ବାହାରିବା ପରେ ପାଣ୍ଡିଆନ କୁଆଡ଼େ 2 ଦିନ ଧରି ଭୁବନେଶ୍ୱରରେ ଥିଲେ ଏବଂ ନବୀନ ନିବାସକୁ ମଧ୍ୟ ଯାଇଥିଲେ। ଏହାପରେ 6 ତାରିଖ ଦିନ ସେ ଦିଲ୍ଲୀ ଅଭିମୁଖେ ବାହାରିଥିଲେ। ଆଉ ଏପଟେ ବିଜେଡି ତଥା ନବୀନଙ୍କ ପରାଜୟ ପାଇଁ ଲୋକେ ପାଣ୍ଡିଆନଙ୍କୁ ଦାୟୀ କରୁଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।